ଗୋବିନ୍ଦ ଖଣ୍ଡୁଆରେ ବନ୍ଧା ହେଇକିରି ସାତ ଜନ୍ମ ତକ ଏକାଠି ଥାଆନ୍ତୁ, ଜଗନ୍ନାଥଙ୍କର କାର୍ଯ୍ୟ କରନ୍ତୁ ଏବଂ ସମସ୍ତିକି ଆମକୁ ଏକାଠି ବାନ୍ଧିକିରି ରଖିବାର ଯଦି ସେ ହେଉଛି ଲିଙ୍ଗ ଭାଇ।
ଜୟ ଜଗନ୍ନାଥ।
ଇଏ ଚାରଣ ଗୋଷ୍ଠୀ ଏଇ ଜଗନ୍ନାଥଙ୍କର ଯୋଉ ସେବା ହଉ କି ଜଗନ୍ନାଥଙ୍କର ଯୋଉ ଆଶୀର୍ବାଦ ହଉ, ଏସବୁ ଲିଙ୍ଗ ଭାଇ ଆଉ ଶୁଭେନ୍ଦୁ ଭାଇଙ୍କ ପାଇଁ। କାରଣ ଜଗନ୍ନାଥଙ୍କର ସିଏ ଗୋଟେ ଅମୂଲ୍ୟ ଠାକୁର, ଯୋଉ ଯାହାର କି ମହିମା ନାହିଁ ଏବଂ ଯୋଉ ସମୟରେ ଯୋଉ ଜାଗାରେ ଆମେ ତାକୁ ଭାବରେ ଡାକିବା, ସିଏ ଆମ ପାଖରେ ଛିଡ଼ା ହବ, ଆମ ଦୁଃଖ କଷ୍ଟର ଆମ ପାଖରେ ସହାୟ ହେବେ। ଯାହା ହଉ, ଏ ଦୁଇ ଜଣଙ୍କର ଯୋଉ ପ୍ରୟାସ, ଏଙ୍କ ସହିତ ଆମର ମୁଖ୍ୟ ଉପଦେଷ୍ଟା ଭାବରେ ଆମର ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ପ୍ରଭୁ ଭାଇ। ପ୍ରଭୁ ଭାଇ, ପ୍ରଭୁ ଭାଇ ଭାଉଜଙ୍କୁ ମଧ୍ୟ ପ୍ରଭୁ ଜଗନ୍ନାଥ ଶଙ୍ଖରେ ପୁରୀ ଚକ୍ର ଆଢୁଆଳ କରି ରଖିଥାନ୍ତୁ। ଏମିତି ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ଚାଲୁ, ଯାହାଦ୍ୱାରା କି ଆମେ ନିରୋଗରେ ରହିବା। କାରଣ ମୁଁ ସଦାବେଳେ କହେ, ବୟସ ବଢୁ ଯାହା ବି ହଉ, ଯଦି ଜଗନ୍ନାଥଙ୍କ ପାଇଁ ଆମେ ସମୟ ଦଉଛେ, ଜଗନ୍ନାଥଙ୍କ କାର୍ଯ୍ୟ କରୁଛେ, ବୟସ ଆମକୁ ପ୍ରତିରୋଧ କରିପାରିବ ନାହିଁ କି ରୋଗ ଆମ ପାଖକୁ ଆସିବ ନାହିଁ। ଏଇଟା ହଉଛି ତ୍ରିବାର ସତ୍ୟ କଥା। ଆମେ ସମସ୍ତେ ଏମିତି ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ କରୁଥିବା, ଆମେ ସମସ୍ତେ ଏକାଠି ହେଉଥିବା, ଜଗନ୍ନାଥଙ୍କ ପ୍ରସାଦ ଖାଉଥିବା। କାରଣ ଜଗନ୍ନାଥ ହଉଛନ୍ତି କଥା କୁହା ଠାକୁର। ସେ ଡାକିଲେ ହୁଅ କହନ୍ତି। ଆମେ ଯଦି ତାଙ୍କୁ ଭାବରେ ଡାକିବା, ନିଶ୍ଚିତ ଭାବରେ ଆମ ଦୁଃଖ କଷ୍ଟ ସବୁ ପ୍ରାୟ କରିବେ। ଏମିତି ଆମର ଚାରଣ ଗୋଷ୍ଠୀ ସମସ୍ତେ, ଆମେ ସମସ୍ତ ପରିବାର ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଆଜି ଯୋଉ ଯୋଉ ଯୋଡ଼ି ଯୋଉ ଜିନିଷଟି ଶୁଭେନ୍ଦୁ କରିଛି, ବହୁତ ବଢିଆ ଜିନିଷ କରିଛି। କାରଣ ସେମାନେ ସ୍ୱାମୀମାନେ କଣ କୁଆଡେ ଯାଉଛନ୍ତି, କଣ କରୁଛନ୍ତି, ଆଜି ସ୍ତ୍ରୀ ତାଙ୍କ ପାଖରେ ରହି ଦେଖି ଏଇ ଯୋଉ।